ଦର୍ଶକ ବନ୍ଧୁ, ଆଇପିଏଲ୍ 2025ର 23ତମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସକୁ 58 ରନ୍ରେ ପରାସ୍ତ କରିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସ 20 ଓଭରରେ 6 ୱିକେଟ୍ରେ 217 ରନ୍ କରିଥିଲା। ଏହାର ଜବାବରେ ରାଜସ୍ଥାନ ରୟାଲ୍ସ ଦଳ 19.2 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 159 ରନ୍ କରିପାରିଥିଲା। ରାଜସ୍ଥାନ ରୟାଲ୍ସ ପକ୍ଷରୁ ହେଟମାୟର ସର୍ବାଧିକ 52 ରନ୍ କରିଥିଲେ। ଏହି ବିଜୟ ସହିତ ଗୁଜରାଟ ଟାଇଟନ୍ସ ଦଳ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ପହଞ୍ଚିଛି, ଯେତେବେଳେ କି ରାଜସ୍ଥାନ ଦଳ ସପ୍ତମ ସ୍ଥାନରେ ରହିଛି। ତେବେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଗୁଜରାଟ ଟାଇଟନ୍ସକୁ ତୃତୀୟ ଓଭରରେ ପ୍ରଥମ ଝଟକା ଲାଗିଥିଲା। ଅଧିନାୟକ ଶୁଭମନ ଗିଲ୍ ମାତ୍ର 2 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେଭଳି ଜସ୍ ବଟଲର 25 ବଲ୍ରେ 36 ରନ୍ କରି ଆଉଟ୍ ହୋଇଥିଲେ। ଶାହରୁଖ ଖାନ 20 ବଲ୍ରେ 36 ରନ୍ କରିଥିଲେ। ସେଭଳି ରଦରଫୋର୍ଡ ତିନୋଟି ବଲ୍ରେ 6 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ତେବେ ସାଇ ସୁଦର୍ଶନ 53 ବଲ୍ରେ 82 ରନ୍ର ଏକ ଜବରଦସ୍ତ ଇନିଂସ ଖେଳିଥିଲେ। ତାଙ୍କ ଇନିଂସରେ ଆଠଟି ଚୌକା ଏବଂ ତିନୋଟି ଛକା ସାମିଲ ଥିଲା। ତେବେ ଗୁଜରାଟ ଟାଇଟନ୍ସ ନିର୍ଦ୍ଧାରିତ 20 ଓଭରରେ 217 ରନ୍ କରିଥିଲା। ରାଜସ୍ଥାନ ରୟାଲ୍ସ ପକ୍ଷରୁ ତୁଷାର ଦେଶପାଣ୍ଡେ ଏବଂ ମହିଷ ତୀକ୍ଷଣା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେଭଳି ସନ୍ଦୀପ ଶର୍ମା ଏବଂ ଜୋଫ୍ରା ଆର୍ଚର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ 218 ରନ୍ର ଟାର୍ଗେଟକୁ ପିଛା କରିଥିବା ରାଜସ୍ଥାନ ରୟାଲ୍ସ ଦ୍ୱିତୀୟ ଓଭରରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଯଶସ୍ୱୀ ଜୟସ୍ୱାଲ ସାତଟି ବଲ୍ରେ 6 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ନୀତିଶ ରାଣା କେବଳ ଗୋଟିଏ ରନ୍ କରିପାରିଥିଲେ ଏବଂ ରିୟାନ ପରାଗ 14 ବଲ୍ରେ 26। ଏହାପରେ ଧ୍ରୁବ ଜୁରେଲ 5 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେଭଳି କ୍ୟାପ୍ଟେନ୍ ସଞ୍ଜୁ ସାମସନ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଦ୍ୱାରା ବରଖାସ୍ତ ହୋଇଥିଲେ। ସାମସନ 28ଟି ବଲ୍ରେ 41 ରନ୍ କରିଥିଲେ ଏବଂ ଏହିଭଳି ଭାବେ ଲଗାତାର ୱିକେଟ୍ ହରାଇବା ଫଳରେ ରାଜସ୍ଥାନ ରୟାଲ୍ସ 19.2 ଓଭରରେ 159 ରନ୍ କରି ସମ୍ପୂର୍ଣ୍ଣ ଭାବେ ଅଲ୍ ଆଉଟ୍ ହୋଇଥିଲା। ଗୁଜରାଟ ଟାଇଟନ୍ସ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା ତିନୋଟି, ରସିଦ ଖାନ ଏବଂ ସାଇ କିଶୋର ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ତେବେ ମ୍ୟାଚ୍ ହାରିଲା ପରେ ରାଜସ୍ଥାନର କ୍ୟାପ୍ଟେନ୍ ସଞ୍ଜୁ ସାମସନ ଗୁଜରାଟ ଉପରେ ଏକ ବଡ଼ ବୟାନ ଦେଇଛନ୍ତି ଏବଂ କହିଛନ୍ତି, ଆମେ ମ୍ୟାଚ୍ ହାରିବାର ସବୁଠାରୁ ବଡ଼ କାରଣ ହେଉଛି ଆମେ ଟସ୍ ଜିତି ପ୍ରଥମେ ବୋଲିଂ ନ କରି ବ୍ୟାଟିଂ କରିବା ଉଚିତ ଥିଲା। କିନ୍ତୁ ଆମ ଟିମ୍ ମ୍ୟାନେଜମେଣ୍ଟ ଭୁଲ ପାଇଁ ଆମେ ବୋଲିଂ ନିଷ୍ପତ୍ତି ନେଇଥିଲୁ, ଯାହା ଆମ ପାଇଁ ଭୁଲ ସାବ୍ୟସ୍ତ ହୋଇଥିଲା। ବାକି ରହିଲା ବୋଲିଂ କଥା, ଆମ ବୋଲରମାନେ ଜିଟିର ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରିପାରୁନଥିଲେ, ଯେଉଁଥିପାଇଁ ଆମେ ମ୍ୟାଚ୍ରେ ବହୁତ ପଛରେ ପଡ଼ିଗଲୁ ଏବଂ ଆମର ବ୍ୟାଟ୍ସମ୍ୟାନ୍ କେହି ବି ଠିକ୍ ଭାବରେ ବ୍ୟାଟିଂ କରିନଥିଲେ, ଯେଉଁଥିପାଇଁ ଆମେ ମ୍ୟାଚ୍ରେ ହାରିଗଲୁ। ଶେଷରେ ମୁଁ ଏତିକି କହିବି, ସାଇ କିଶୋର ଜଣେ ଏମିତି ଖେଳାଳି, ତାଙ୍କୁ ଆଉଟ୍ କରିବା ଏତେ ସହଜ କଥା ନୁହେଁ ଏବଂ ମୁଁ ଆଶା କରୁଛି ଯେ ସେ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ଖେଳିବାକୁ ଯାଉଛନ୍ତି। ସେ କନସିଷ୍ଟେଣ୍ଟଲି ରନ୍ ମାରୁଛନ୍ତି, ଯେଉଁଥିପାଇଁ ଗୁଜରାଟ ଏତେ ବଡ଼ ସ୍କୋର କରିପାରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।